ମାଲିକ ସଂଘର ନୂଆଁଖାଇ ଭେଟଘାଟ, ନାଚ ଗୀତରେ ଝୁମିଲେ ଖଡ଼ିଆଳ ବିଧାୟକ ଅଧୀରାଜ ପାଣିଗ୍ରାହୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ block tent, light, sound, balloon ଓ ଫୁଲ ମାଲିକ ସଂଘ ତରଫରୁ ବାର୍ଷିକ ଉତ୍ସବ ଓ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଗଡ୍ରାମୁଣ୍ଡା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଜ୍ୟୋତିଲାଲ ବଜରଙ୍ଗୀଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡ଼ିଆଳ ବିଧାୟକ ଅଧୀରାଜ ପାଣିଗ୍ରାହୀ ନୂଆଖାଇର ମହାତ୍ମ୍ୟ ଉପରେ ଆଲୋକପାତ କରି କରୋନା ସହିତ ଲଢ଼େଇ କରି ଆମେ ବିଜୟୀ ହୋଇଛୁ ଓ ଏବେ ନୂଆଁଖାଇ ପର୍ବ ପାଇଁ ଏକତ୍ରିତ ହୋଇପାରିଛୁ ବୋଲି କହିଥିଲେ। ସଂଘର ସଭାପତି ଜ୍ୟୋତିଲାଲ ବଞ୍ଜାରୀ ଟେଣ୍ଟ ମାଲିକମାନଙ୍କ ସମସ୍ୟା ସବୁ ଉପସ୍ଥାପନ କରି ତାହାରି ସମାଧାନ ପାଇଁ ଦାବି କରିଥିଲେ। ଟେଣ୍ଟ ବ୍ୟବସାୟକୁ କ୍ଷୁଦ୍ର ଶିଳ୍ପର ମାନ୍ୟତା ଦେବା ପାଇଁ ବିଧାନସଭାରେ ଦାବି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ସଂଘ ତରଫରୁ ବିଧାୟକ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ବିଭିନ୍ନ ଟେଣ୍ଟ ମାଲିକ ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ଗଙ୍ଗାଧର ମହାଉତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମସ୍ତେ ମିଶି ନୂଆ ଖାଇଥିଲେ। ପରେ ଲିଟିଲ୍ ଷ୍ଟାର ପବ୍ଲିକ ସ୍କୁଲ ଖଡ଼ିଆଳର ଯାତ୍ରୀମାନେ ନାଚ ଗୀତ ପରିବେଷଣ କରିଥିଲେ। ଖଡ଼ିଆଳ ବିଧାୟକ ମଧ୍ୟ ସେମାନଙ୍କ ସହ ନାଚିଥିଲେ, ଯାହା ଦେଖଣାହାରୀଙ୍କ ମନରେ ଖୁସି ଭରି ଦେଇଥିଲା। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।